ଦ୍ୱିତୀୟ ବିବାହ କଲେ ମନୋଜ ମିଶ୍ର। ଓଡ଼ିଆ ହିରୋଇନ୍ ମମତା ନନ୍ଦଙ୍କୁ ଦ୍ୱିତୀୟ ବିବାହ କଲେ। ମନୋଜ ମିଶ୍ରଙ୍କ ଆଗରୁ ଝିଅଟିଏ ମଧ୍ୟ ଅଛି। ମନୋଜ ମିଶ୍ରଙ୍କୁ ତ ଆପଣମାନେ ଜାଣିଥିବେ, ସେ କିଛି ଦିନ ହେଲା ବିବାଦରେ ରହି ଆସୁଥିଲେ। ତେବେ ଏହି ସମୟରେ ତାଙ୍କ ଦ୍ୱିତୀୟ ବିବାହ ସବୁଠୁ ଚର୍ଚ୍ଚାର ବିଷୟ ହୋଇଛି। ମନୋଜ ମିଶ୍ର ତାଙ୍କର ପ୍ରଥମ ପତ୍ନୀ ସହିତ ଅନେକ ବର୍ଷ ପୂର୍ବେ ଛାଡ଼ପତ୍ର ଦେଇସାରିଛନ୍ତି। ତେବେ ବର୍ତ୍ତମାନ ତାଙ୍କର ବହୁତ ଦିନର ପ୍ରେମିକା ମମତା ନନ୍ଦଙ୍କୁ ବିବାହ କରିଛନ୍ତି। ତେବେ ଆଗରୁ ମନୋଜ ମିଶ୍ର ବିବାହ କରିଥିଲେ ଏବଂ ତାଙ୍କର ବଡ଼ ଝିଅଟିଏ ମଧ୍ୟ ରହିଅଛି। ତେବେ ବର୍ତ୍ତମାନ ସେ ନୂଆ ଜୀବନସାଥୀ ବାଛିନିଅନ୍ତି ମମତା ନନ୍ଦଙ୍କୁ। ମମତା ନନ୍ଦ ମନୋଜ ମିଶ୍ରଙ୍କୁ ଦ୍ୱିତୀୟ ବିବାହ କଲା ପରେ ତାଙ୍କ ବିଷୟରେ ବହୁତ ଚର୍ଚ୍ଚା ଚାଲିଛି। ମମତା ନନ୍ଦ ଜଣେ ଓଡ଼ିଆ ସିରିଏଲ ଏବଂ ଓଡ଼ିଆ ଆଲବମର ପରିଚିତ ନାମ। ଏବେ ସେ ସମଲେଶ୍ୱରୀ ମନ୍ଦିର ଏବଂ ଯାହାକି ଆମ ପୁରୀ ଜଗନ୍ନାଥ ଠାକୁରଙ୍କ ଉଭୟ ଠିଆ ହୋଇ ଗୋଟେ ତାଙ୍କର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ମନୋଜ ମିଶ୍ର ଗୋଟେ ଫଟୋ ସେୟାର କରିଛନ୍ତି, ଯାହାକି ଏବେ ବହୁତ ଚର୍ଚ୍ଚା ହେଉଛି। ମନୋଜ ମିଶ୍ର କୋଶଲ ରାଜ୍ୟକୁ ନେଇ ବିବାଦ ଘରକୁ ଆସିଥିଲେ ଏବଂ ସେ ଓଡ଼ିଆ ଫିଲ୍ମକୁ ଖୁଲମ ଖୁଲା ବିରୋଧ କରୁଥିଲେ। ସେ ଆଜି ବିବାହ କରିଛନ୍ତି, ସେ ଦ୍ୱିତୀୟ ବିବାହ। ଏହି ବିବାହ ପାଇଁ ତାଙ୍କୁ ଆମ ଟିମ୍ ତରଫରୁ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।